ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପଶ୍ଚିମ ଓଡ଼ିଶା ତଥା ସମଗ୍ର କେବିକେ ଅଞ୍ଚଳକୁ ନେଇ ଦୀର୍ଘ ବର୍ଷ ହେଲା ପଶ୍ଚିମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ବିଭିନ୍ନ ସମୟରେ ଅନେକ ସଂଗଠନ, ରାଜନୈତିକ ଦଳ ଆନ୍ଦୋଳନ କରିଆସୁଛି। ହେଲେ ବର୍ତ୍ତମାନର ସରକାର ଦୀର୍ଘ 20 ବର୍ଷରୁ ଅଧିକ ଶାସନ କରିଥିବା ବେଳେ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷୀଙ୍କ ଦୁଃଖ, ବିଜୁଳି, ପାନୀୟ ଜଳ, ବେକାରୀ ସମସ୍ୟା, ପକ୍କା ଘର ଆଦି ବିଭିନ୍ନ ପ୍ରକାର ଅସୁବିଧା ଲାଗି ରହିଛି, ଯାହାକୁ ନେଇ ବର୍ତ୍ତମାନ କୋଶଳ ମୁକ୍ତି ମୋର୍ଚ୍ଚା ଏହାର ପ୍ରତିବାଦ ପାଇଁ ମୁଣ୍ଡ ଟେକିଛି। ଆଜି ଭବାନୀପାଟଣାସ୍ଥିତ ଅମରାପାଲି କ୍ଲାସିକଠାରେ କୋଶଳ ମୁକ୍ତି ମୋର୍ଚ୍ଚା ଆବାହକ ସିପୁନ ଖମାରୀ ଓ ଜଗନ ମେହେର ତଥା କଳାହାଣ୍ଡିର ମହମ୍ମଦ ସାହେବ ଓ ସାଗର ପଟ୍ଟନାୟକ ଏବଂ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆଗାମୀ ଜୁଲାଇ 5 ତାରିଖରେ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରରେ ବିଧାନସଭା ଘେରାଉ କରାଯିବ ବୋଲି ପ୍ରକାଶ କରିଛନ୍ତି।
ମାନେ ଆପଣଙ୍କର ମୋଟୋ କାଣା ସବୁ ରହୁଛି?
ଦେଖୁନ୍, ପଶ୍ଚିମ ଓଡ଼ିଶା ଦୀର୍ଘ ବର୍ଷ ଧରିକରି ଭାରତ ଯେନ୍ ଦିନ ସ୍ୱାଧୀନ ହେଲା, ଯେନ୍ ଦିନ ଓଡ଼ିଶା ରାଜ୍ୟ ଗଠନ ହେଲା, ସେଦିନ ଅବହେଳିତ ହେଇକରି ଅଛେ। ଇ ଅଞ୍ଚଳର କୌଣସି ଲୋକଙ୍କୁ ଇଟା ଆଉ ଅଛପା ନାଇଁନ, ସବେ ଜାନିଛନ୍। ପଶ୍ଚିମ ଓଡ଼ିଶାର ଲୋକ ତାତି କରି ଅଛନ୍, ଖାସ କରି ଯୁବକମାନେ। ତ ଆମର କୋଶଳ ମୁକ୍ତି ମୋର୍ଚ୍ଚା ଗୋଟେ ମାଧ୍ୟମ ଇ ଅଞ୍ଚଳର ଆବାଜକେ ଉଠାବାର ଲାଗି। ଆଉ ଆମର ଜୁଲାଇ 5 ତାରିଖ କୋଶଳ ମୁକ୍ତି ମୋର୍ଚ୍ଚା ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେଇକରି ବିଧାନସଭା ଘେରାଉ କରୁଛେ, ଓଡ଼ିଶା ବିଧାନସଭା। ତ ଲୋକଙ୍କୁ ଏଥିରେ ମଦ ମାଂସ ଦେଇକରି ନେବାର ନାଇଁନ, ଲୋକ ସୋ ମୋଟୋ ଯାଉଛନ୍। ଆଉ ଆପଣମାନେ ଦେଖବାର୍ ଲାଗି ପାଇବେ, ହଜାର ହଜାର ସଂଖ୍ୟାରେ ସବୁ ଜିଲ୍ଲାର ପ୍ରତିନିଧି ବିଧାନସଭା ଘେରାଉ କରିଯିବେ। ଆଉ ବହୁତ ଗୁଡ଼ାଏ ମହିଳା, ବହୁତ ଗୁଡ଼ାଏ ଜାତି ସଂଗଠନ, ବହୁତ ଗୁଡ଼ାଏ ରାଜନୈତିକ ଦଳର ବି କର୍ମକର୍ତ୍ତା ଏଥିରେ ସାମିଲ ହେବାର୍ ଲାଗି ଯାଉଛନ୍। ଆଉ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରମୁ, ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣ ଇ ଆନ୍ଦୋଳନର ସଫଳତା ଲାଗି କାମନା କରୁନ୍।
କାଣା କାଣା ସବୁ ରହିବା ଆପଣଙ୍କର ଦାବି ସବୁ, କାଣା ସବୁ ଡିମାଣ୍ଡ କାଣା?
ଦେଖୁନ୍, ଆମର ତ ଦାବି ବହୁତ ଗୁଡ଼ାଏ ରହିଛେ। ସରକାର କେବିକେ ଘୋଷଣା କରିଦେଲେ, କିନ୍ତୁ କେବିକେର ହେଡ଼କ୍ୱାର୍ଟର ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶା ଘର ଦିଆ ନାଇଁ ଯିବାର। ଆମର ମରୁଡ଼ି ସମସ୍ୟା ଅଛି, ଆମର ବିସ୍ଥାପିତ ସମସ୍ୟା ଅଛି, ବହୁତ ଗୁଡ଼ାଏ ସମସ୍ୟା ଅଛି। ତ ଆମେ ଜାନି ସାରିଲୁନ ସରକାରଙ୍କ ଆନ୍ତରିକତା ନାଇଁନ। ତ ଆମେ ସିଧାସଳଖ ଗୋଟେ ନ ଦାବି ରଖୁଛୁ ଯେ ସ୍ୱତନ୍ତ୍ର କୋଶଲ ରାଜ୍ୟ ହେଲେ ଯାଇକି ଅଞ୍ଚଳର ଉନ୍ନତି ହେବା। ଆଉ ଆମେ କୌଣସି ଦାବି ନାଇଁ ରଖୁ, ସିଙ୍ଗିଲ୍ ଆଣ୍ଡ ସିଙ୍ଗିଲ୍ ଡିମାଣ୍ଡ, ସ୍ୱତନ୍ତ୍ର କୋଶଲ ରାଜ୍ୟ।
ଯଦି 5 ତାରିଖ ଆପଣଙ୍କର ଦାବି ପୂରଣ ନାଇଁ ହେଲେ ତାପରେ ନେକ୍ସଟ ପଦକ୍ଷେପ କାଣା ରହିବ?
ଦେଖୁନ୍, ଆମେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଘୋଷଣା କରିଛୁ। ପୂର୍ବରୁ ବରଗଡ଼ରେ ଆମର ବୈଠକ ବସିଥିଲା। ବରଗଡ଼ରେ ଆମେ ପ୍ରେସ୍ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଦେଇସାରିଛୁ, ସରକାରଙ୍କୁ ବି ଚେତାବନୀ ଦେଇସାରିଛୁ। ଆମର ଜୁଲାଇ 5 ତାରିଖ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି, ପର୍ଯ୍ୟାୟକ୍ରମେ ହେବା। ତାପରେ ଅଗଷ୍ଟ 8 ତାରିଖ ଆମର କୋଶଲ ଯୁବ ଶକ୍ତି ତରଫରୁ ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣା କାର୍ଯ୍ୟକ୍ରମ ଅଛି। ସେପ୍ଟେମ୍ବର 7 ତାରିଖ ଜେଏସସି ତରଫରୁ ଜଏଣ୍ଟ ଆକ୍ସନ୍ କମିଟି ଆଡ଼ୁ କୋଶଲ ମହାବନ୍ଦ ଡାକରା ଦିଆଯାଇଛି। ଏନ୍ତା ପର୍ଯ୍ୟାୟକ୍ରମେ ଅନେକ ଗୁଡ଼ିଏ ଆନ୍ଦୋଳନ ଚାଲବା, ଆଉ ସେଇ ସବୁ ଆନ୍ଦୋଳନର ନେତୃତ୍ୱ କୋଶଲ ମୁକ୍ତି ମୋର୍ଚ୍ଚା ଆଗାମୀ ଦିନରେ ନେବା।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।